ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ଡିଶ୍ ସାମ୍ବାର ନେଇକି ଆସିଛି। ଏହାକୁ ଇଡ଼ଲି ସହିତ କିମ୍ବା ଭାତ ସହିତ ବି ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ନେଇଛି 1 କପ୍ କାନ୍ଦୁଲ ଡାଲି, ଭଲସେ ଧୋଇ ନେବା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 600 ml ପାଣି। ବର୍ତ୍ତମାନ ଏଠି ନେବା ରସୁଣ କୋଳ, ଲବଙ୍ଗ 3ଟା, ଅଳ୍ପ ହଳଦୀ ଗୁଣ୍ଡ ବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତେଲ ଅଳ୍ପ। ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା 2ଟା ହ୍ୱିସିଲ୍ ଆସିଲା ଯାଏଁ। ଦେଖନ୍ତୁ, ହେଇସାରିଲାଣି 2ଟା ହ୍ୱିସିଲ୍। ପ୍ରେସର୍ ଗଲା ଯାଏଁ ୱେଟ୍ କରିବା, ତାପରେ ଆମେ ବାହାର କରିନେବା। ଦେଖନ୍ତୁ, ଡାଲି ଭଲସେ ସିଝି ଯାଇଛି। ମ୍ୟାସ୍ କରିନେବା ଆମେ। ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ବସେଇବା, ସେ ଟାଇମ୍ରେ ବି ପୁରା କୁକ୍ ହେଇଯିବ। ତ 2ଟା ହ୍ୱିସିଲ୍ କାଫି। ପାଣି 2 କପ୍ ଆଡ଼୍ କରିବା, ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ନେବା ପନିପରିବା। ମୁଁ ପନିପରିବାରେ ନେଇଛି ବାଇଗଣ, ଭେଣ୍ଡି, ଟମାଟୋ, ପିଆଜ, ମୂଳା, କଞ୍ଚା ଲଙ୍କା ଏବଂ ଆଳୁ। ପିଆଜକୁ ଏମିତି ଟିକେ ବଡ଼ ସେପ୍ର କାଟି ନେବେ, ସ୍ଲାଇସ୍ କରି କାଟିବେନି କି ଗୁଣ୍ଡ କରି ବି ପକେଇବେନି। ଭେଣ୍ଡି, ଟମାଟୋ, ଟମାଟୋକୁ 4 ଫାଳ କରାହେଇଛି। ବାଇଗଣକୁ ଏମିତି ସେପ୍ରେ କାଟି ନେବେ। ବାଇଗଣ ମୁଁ ଆଡ଼୍ କରୁଛି। ମୂଳା, ଆଳୁ, କଞ୍ଚା ଲଙ୍କା 6ଟା 7ଟା ଖଣ୍ଡେ କାଟି ନେବେ, ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବଂ ମୁଁ ଏଠି ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଯଦି ପାଣି ଦରକାର ଦେନ୍ ଅଳ୍ପ ଟିକେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 2ଟା ହ୍ୱିସିଲ୍ ଆସିଲା ଯାଏଁ। ହେଇଯାଇଛି, ତ ପ୍ରେସର୍ ଗଲା ଯାଏଁ ୱେଟ୍ କରିବା, ତାପରେ ଦେଖିବା। ଦେଖନ୍ତୁ, ଭଲସେ ସିଝି ଯାଇଛି ଆମର ଭେଜିଟେବଲ୍ସ। ବର୍ତ୍ତମାନ ଆମେ ଆଡ଼୍ କରିବା ତେନ୍ତୁଳି ପାଣି। ଗୋଟେ କପ୍ର 3 ଭାଗ ମୁଁ ଆଡ଼୍ କରିଛି ତେନ୍ତୁଳି ପାଣି ଏବଂ ଅଳ୍ପ ଗୁଡ଼ ଖଣ୍ଡ ଆଡ଼୍ କରିବା, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ସାମ୍ବାରର। ଏ ତେନ୍ତୁଳି ପାଣି ଏବଂ ଗୁଡ଼ ହେଉଛି କମ୍ପଲସରି। କରି ଲିଭ୍ସ ପକାଇବା। ମୁଁ ଏଠି ନେଇଛି MTR sambar powder, ଏଟାକୁ ମୁଁ ଆଡ଼୍ କରୁଛି 3 ଟେବୁଲ୍ ସ୍ପୁନ୍। ଲୋ ଫ୍ଲେମ୍ରେ ହିଁ ରଖିବେ, ପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେବା। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ମୁଁ ଏଠି ଦେଇଦେଉଛି କୋକୋନଟ୍ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଆପଣ ସ୍କିପ୍ ବି କରିପାରିବେ, ଅପସନାଲ୍। ପିଞ୍ଚ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା 8ରୁ 10 ମିନିଟ୍। ମିଡ଼ିୟମ୍ ଫ୍ଲେମ୍କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଏମିତି ଫୋମ୍ କ୍ରିଏଟ୍ ହେଲା। ତ ଏମିତି ଫୋମ୍ କ୍ରିଏଟ୍ ହେବା ଦରକାର, ତାମାନେ ଭଲସେ ସାମ୍ବାର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ସାମ୍ବାରର। ବର୍ତ୍ତମାନ ଆମେ ଫୁଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଭଲସେ ରେଡ଼ି ହେଇଯାଇଛି, ତ ଫୁଟଣ ହିଁ ବାକି ଅଛି। ଚାଲନ୍ତୁ ଫୁଟଣ ରେଡ଼ି କରିବା। ମୁଁ ଏଠି ଦେଉଛି ତେଲ, ଏଠି ଦେଇଦେଉଛି ସୋରିଷ, ଜିରା, ଅଳ୍ପ ମେଥି, ପାନମହୁରି ଅଳ୍ପ, ରସୁଣ କୋଳ, ବିରି ଡାଲି, ଭୃସଙ୍ଗ ପତ୍ର ଅଳ୍ପ, ଶୁଖିଲା ଲଙ୍କା, ଏଠି ଦେଇଦେଉଛି ଅଳ୍ପ ହିଙ୍ଗୁ। ତ ଫୁଟଣ ରେଡ଼ି ହେଇଗଲା, ତାକୁ ନେଇକି ଢାଳିଦେବା ସାମ୍ବାରରେ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ରେଡ଼ି ହେଇଯାଇଛି ଇଡ଼ଲି ସହିତ ପରଫେକ୍ଟ କମ୍ବିନେସନ୍ ଏବଂ ଭାତ ସହିତ ବି ବହୁତ ବଢ଼ିଆ ଲାଗିଥାଏ। କେମିତି ଲାଗିଲା ଫ୍ରେଣ୍ଡସ୍? ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।